ଆମେ ଡିପ୍ରେସନରେ ଅଛୁ। କେଉଁ ଭାଇ କେତେବେଳେ ଗାଡ଼ି ବିକିକି କୁଆଡ଼େ ଦାଦନ ଖଟିବାକୁ ଗଲାଣି, କିଏ ସୁଇସାଇଡ଼୍ କରିବା ପାଇଁ ବସିଛି। ଯଦି ସରକାର ଆମର ଏଇ ସମସ୍ୟାର ସମାଧାନ ନ କରନ୍ତି, ରାଜରାସ୍ତାରେ ନିଆଁ ଜାଳିବୁ। ଦରକାର ପଡ଼ିଲେ ଭଗତ ସିଂ ଭଳିଆ କାମ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏମିତି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାକୁ ଆମେ ପସନ୍ଦ କରୁ। ବର୍ତ୍ତମାନ ଆଜି ଏଇ ଖାଉଗଲି ଜନସମୁଦ୍ର ପାଲଟିବା କାରଣ, ମୁଖ୍ୟ କାରଣ ହେଉଛି ଓଲା, ଉବେର, ରାପିଡ଼ୋ। ଏ ଯେଉଁ ବିଦେଶୀ କମ୍ପାନୀମାନେ ଆସିଛନ୍ତି, ଦୀର୍ଘ 7 ବର୍ଷ ହେଲା ଆମକୁ ନିର୍ଯାତନା ଦେଉଛନ୍ତି। ନିର୍ଯାତନା ମାନେ କ'ଣ? ଗୋଟେ ଜିନିଷ, 2000 କୋଭିଡ଼ ପୂର୍ବରୁ 2018 ମସିହାରେ ଯେଉଁ ପ୍ରାଇସ୍ ଆମକୁ କମ୍ପାନୀ ଦେଉଥିଲା, ବର୍ତ୍ତମାନ 2026 ମସିହାରେ ସେ ପ୍ରାଇସ୍ ଦେଉନାହିଁ। ମୁଁ ଏତିକି କହିବି ସରକାରଙ୍କୁ, ଯେହେତୁ ସରକାର ଯେତେବେଳେ ଆସିଥିଲେ ଦେଶରେ, କାରଣ ବିଗତ ସରକାରରେ ଆମେ ଏଇ ଦାବି ରଖିଥିଲୁ ସରକାରଙ୍କ ପାଖରେ, ସେ ସରକାର ଆମ କଥାକୁ କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନ ଯେଉଁ ଆମର ଡବଲ ଇଞ୍ଜିନ୍ ସରକାର କିମ୍ବା ଲୋକଙ୍କ ସରକାର କହିକି ବର୍ତ୍ତମାନ ମୋହନ ମାଝୀ ଆସିଛନ୍ତି କିମ୍ବା ବିଜେପି ସରକାର ଆସିଛି ଆମ ଦେଶକୁ, କିନ୍ତୁ ଡବଲ ଇଞ୍ଜିନ୍ ସରକାର ସହ ସବୁ ଦରଦାମ ଡବଲ ହେଇଗଲାଣି, କିନ୍ତୁ ଆମ ରୋଜଗାର କେଉଁଠି ନା କେଉଁଠି ସିଙ୍ଗଲ ମାନେ ମାଇନସ୍ ହେବାରେ ଲାଗୁଛି। ମାନେ ବିଗତ ସରକାର ଥିଲା ସମୟରେ ଆମେ ଯେମିତି ରୋଜଗାର କରିପାରୁଥିଲୁ, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ସବୁ ଦରଦାମ ବୃଦ୍ଧି ଡବଲ ହେଇଗଲାଣି, କିନ୍ତୁ ଆମ ରୋଜଗାର କମିବାରେ ଲାଗିଛି। ଯାହାଫଳରେ କି ଆଜି ଏଇ ଜନ ଡ୍ରାଇଭର ଭାଇମାନଙ୍କର ଆକ୍ରୋଶ ଗୋଟେ, ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ରାଜରାସ୍ତାକୁ ଓହ୍ଲେଇଛୁ ଆଉ ଆରଟିଓ ଅଭିମୁଖେ ଯାଉଛୁ। କାରଣ ଦୀର୍ଘ 5 ବର୍ଷ ହେଲା କି 6 ବର୍ଷ ହେଲା ଆମେ ସରକାରଙ୍କୁ ଏଇ ସମସ୍ୟା ଜଣେଇଲା ସତ୍ତ୍ୱେ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଆଉ ଗୋଟେ ଜିନିଷ ଆପଣ ପଚାରିଲେ ଯେ ଏଇ ଯେଉଁ ଓଲା, ଉବେର, ରାପିଡ଼ୋକୁ ଛକି କାହିଁକି କରାଯାଇଛି ଆଉ ଓଡ଼ିଶା ଯାତ୍ରୀକି କାହିଁକି ପ୍ରମୋଟ ଆପଣ କରୁଛନ୍ତି? ଦେଖନ୍ତୁ, ଆମର ନରେନ୍ଦ୍ର ମୋଦି ଯେଉଁ ସରକାର, ସେ ବର୍ତ୍ତମାନ ଆମ ସ୍ୱଦେଶୀକି ସଦାବେଳେ ପ୍ରମୋଟ କରୁଛନ୍ତି। ଯେହେତୁ ମୁଁ ଜଣେ ଭାରତୀୟ ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ଜଣେ ଭାରତବର୍ଷର ଜଣେ ନାଗରିକ। ଯେହେତୁ ପ୍ରଧାନମନ୍ତ୍ରୀ ଆମର ସ୍ୱଦେଶୀକି ପ୍ରମୋଟ କରୁଛନ୍ତି, ଯେହେତୁ ଓଡ଼ିଶା ଯାତ୍ରୀଟା ଆମର ସ୍ୱଦେଶୀ ଆପ୍, ଆପଣ ଜାଣିଛନ୍ତି ଉବେର କମ୍ପାନୀ ଯେଉଁ ଆମେରିକା କି ଆମ ଦେଶ ଉପରେ ଟ୍ୟାକ୍ସ ଟାରିଫ ଲଗାଇ ଆମ ଦେଶର ଜିନିଷକୁ ତା ଦେଶରେ ବ୍ୟାନ୍ କରିଛି, ସେ ଦେଶର କମ୍ପାନୀ ଆମ ଦେଶରେ କାହିଁକି ଚାଲିବ? ଯଦି ଆମେ ସ୍ୱଦେଶୀକି ପ୍ରମୋଟ କରୁଛେ, ସେ ଦେଶର କମ୍ପାନୀକି ଆମ ଦେଶରେ ଆମେ ବ୍ୟାନ୍ କରିବାକୁ ଚାହୁଁଛୁ। ଆଉ ଗୋଟେ ଜିନିଷ, ବର୍ତ୍ତମାନ କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ମାନଙ୍କ ପ୍ରତି ଯେଉଁ କମ୍ପାନୀ ବାଲାଙ୍କର ଜୁଲୁମ, କେତେବେଳେ ରେଟ୍ ବଢ଼େଇ ଦେଉଛନ୍ତି, କେତେବେଳେ ରେଟ୍ କମେଇ ଦେଉଛନ୍ତି, କେତେବେଳେ କାହାର ଗୋଟେ ଆଇଡ଼ି ବନ୍ଦ କରିଦେଉଛନ୍ତି, ସବୁ ମନ ଇଚ୍ଛା। ଯେମିତିକି ଆମକୁ ଫିଲ୍ ହେଉଛି ଇଂରାଜ ସିନା 1947 ମସିହାରେ ଚାଲି ଯାଇଥିଲା ଆମ ଦେଶ ଛାଡ଼ିକି, କିନ୍ତୁ ବର୍ତ୍ତମାନ ଏଇ କମ୍ପାନୀ ବାଲାଙ୍କ କବ୍ଜାରେ ଯେଉଁ ଆମେମାନେ ଅଛୁ, ବର୍ତ୍ତମାନ କମ୍ପାନୀ ବାଲା ଆମ ଇମୋସନାଲ୍ ସାଥିରେ ଖେଳୁଛନ୍ତି। ଆଉ ଆମେ ରାତି ପାଇଲେ ସଦାବେଳେ ଘରୁ, ଯେହେତୁ ଡେଲି ଆମେ 300, 400, 500 ମାଇନସ୍ରେ ଘରକୁ ଯାଉଛୁ, ଆମେ ଡିପ୍ରେସନରେ ଅଛୁ। କେଉଁ ଭାଇ କେତେବେଳେ ଗାଡ଼ି ବିକିକି କୁଆଡ଼େ ଦାଦନ ଖଟିବାକୁ ଗଲାଣି, କିଏ ସୁଇସାଇଡ଼୍ କରିବା ପାଇଁ ବସିଛି। ସମସ୍ତେ ଆମେ ଫାଇନାନ୍ସିଆଲ କଣ୍ଡିସନରେ କେଉଁଠି ନା କେଉଁଠି ଡିପ୍ରେସନରେ ଅଛୁ। ମୁଁ ଆମ ଲୋକଙ୍କ ସରକାର କିମ୍ବା ମୋହନ ମାଝୀ ସରକାରଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ବିଗତ ସରକାର ଥିଲାବେଳେ ଆମେ ବହୁତ ଟାଇମ୍ ଆରଟିଓ ଯାଇଛୁ, ବହୁତ ଟାଇମ୍ କମିଶନରେଟ୍, ଡିସିପି ଅଫିସକି ଆମ ସମସ୍ୟା ଜଣେଇଛୁ, କିନ୍ତୁ ସେଇ ସରକାର ଆମ କଥାକୁ କର୍ଣ୍ଣପାତ କରିନଥିଲେ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବା କାରଣ ହେଉଛି କ'ଣ ନା, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯିବୁ, ସରକାରଙ୍କୁ ଆମର ସମସ୍ୟା ଜଣେଇବୁ। ଯଦି ସରକାର ଆମର ଏଇ ସମସ୍ୟାର ସମାଧାନ ନ କରନ୍ତି, ତ ଆମେ ରାଜରାସ୍ତାରେ ନିଆଁ ଜାଳିବୁ। ଦରକାର ପଡ଼ିଲେ ଭଗତ ସିଂ ଭଳିଆ କାମ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ଏଇଟା
ଗୋଟେ କଥା, ଯେଉଁ ଆପଣ ଓଲା, ଉବେର, ରାପିଡ଼ୋକୁ କ୍ରସ୍ ଚିହ୍ନ ଦିଆଯାଇଛି, ଏମାନେ କ'ଣ ମନ ଇଚ୍ଛା ରେଟ୍ ନେଉଛନ୍ତି?
ଆଜ୍ଞା, ଏଇ ଯେଉଁ ଦେଖନ୍ତୁ, ଏକରେ ତ ବର୍ତ୍ତମାନ ଓଲା, ଉବେର, ରାପିଡ଼ୋ କମ୍ପାନୀ ଆଙ୍କର ଗୋଟେ ଚିର ରେଟ୍ ଚାର୍ଟ ନାହିଁ। ମାନେ ଆଙ୍କ ଇଚ୍ଛା ହେବ ଯେତେବେଳେ ବଢ଼େଇ ଦେବେ, ଆଙ୍କ ଇଚ୍ଛା ହେବ ଯେତେବେଳେ ଆମେ କମେଇ ଦେବେ। ଆପଣ ନିଜେ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଅଛନ୍ତି କି ସରକାର ଯେଉଁ ଯାହାକୁ ନିଯୁକ୍ତି ଦେଇଛନ୍ତି, ସରକାରଙ୍କ ମନ ଇଚ୍ଛା ତାଙ୍କ ଦରମା କାଟିଦେବେ କି? ଆମେ ବର୍ତ୍ତମାନ ସେଇ ଜୁଲୁମର ଶିକାର ହେଉଛୁ ବୋଲି ଆଜି ଆମେ ରାଜରାସ୍ତା ବାହାରୁଛୁ। ଆଉ ଗୋଟେ ଜିନିଷ, ଆମର ଯେଉଁ ସରକାର, କେନ୍ଦ୍ର ସରକାର ଗୋଟେ ଏଗ୍ରିକେଟ୍ ଆକ୍ଟ ଆଣିଲେ, ଏଗ୍ରିକେଟ୍ ଆକ୍ଟର ଧଜିଆ ବର୍ତ୍ତମାନ ଏ କମ୍ପାନୀ ବାଲା ଉଡ଼ାଉଛନ୍ତି। କାରଣ ସରକାର ମଝିରେ ବର୍ତ୍ତମାନ ଯେକୌଣସି ଆମ ଓଡ଼ିଶାବାସୀକି ଗୋଟେ ପଲ୍ୟୁସନ୍ ନଥିଲେ 10,000 ଫାଇନ୍ କଲେ, ସବୁ ଅନଲାଇନ୍ ହିସାବରେ। ଫିଟନେସ୍ ନଥିଲେ ଆମେ ଫାଇନ୍ ଦେଉଛୁ, ଲାଇସେନ୍ସ ନଥିଲେ ଆମର ଲାଇସେନ୍ସ ରଦ୍ଦ ହୋଇଯାଉଛି, ଗାଡ଼ି ଆମେ ଚଲେଇ ପାରୁନୁ। କିନ୍ତୁ ଯେଉଁ ଏଗ୍ରିକେଟ୍ ଆକ୍ଟ ଅନୁସାରେ ଏଇ ଯେଉଁ କମ୍ପାନୀ ବାଲା ଆସିକି ଆମ ଦେଶରେ ବିଜନେସ୍ କରୁଛନ୍ତି, ଏଇମାନଙ୍କର କୌଣସି ଲାଇସେନ୍ସ ହିଁ ନାହିଁ। ସେଇଟା ତ ଦୁର୍ଭାଗ୍ୟଜନକ। ମୋ କହିବା କଥା, ଭାରତର ସମ୍ବିଧାନ କିମ୍ବା ଭାରତର ଯେଉଁ ଆଇନ କାନୁନଟା କ'ଣ ଖାଲି ସର୍ବସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛି? କମ୍ପାନୀ ବାଲା କ'ଣ ସେମାନେ ବଡ଼ ଲୋକ ବୋଲି ତାଙ୍କ ପାଖରେ ପହଞ୍ଚି ପାରୁନି? କାରଣ କେମିତି ଗୋଟେ ପ୍ରାଇଭେଟ୍ ନମ୍ବର ଗାଡ଼ିକି କମ୍ପାନୀ କେମିତି ଲାଇସେନ୍ସ ଦେଉଛି ଗୋଟେ ଗାଡ଼ି ଚଲାଇବା ପାଇଁ? ଆପଣ ଦେଖିବେ, ଆଉ ଗୋଟେ ଜିନିଷ, ଏଇ ଯେଉଁ ଓଲା, ଉବେର, ରାପିଡ଼ୋ ବାଇକ୍ ଗୋଟେ କମର୍ସିଆଲ ନମ୍ବରରେ ଆପଣ ଲୋକ ବୋହିପାରିବେ। ସେଟା ଯେହେତୁ ପରିବହନ ଡିପାର୍ଟମେଣ୍ଟ କି ତାର ଗାଇଡ଼ଲାଇନ୍ ଅଛି, କମର୍ସିଆଲ ନମ୍ବରରେ ଗୋଟେ ଲୋକ ଗାଡ଼ିଟେ କାଢ଼ିକି ବିଜନେସ୍ କରିପାରିବ। ପ୍ରାଇଭେଟ୍ ନମ୍ବର ବାଇକ୍ କେମିତି କମ୍ପାନୀ ପ୍ରଶ୍ରୟ ଦେଉଛି, କେମିତି ତା ସଂସ୍ଥାରେ ଜଡ଼ିତ କରୁଛି? କେଉଁଠି ନା କେଉଁଠି କମ୍ପାନୀ କି ଖାଲି ଦୋଷ ଦେଲେ ଆମେ ହେବନି। ଏଇଠି ଯେଉଁ ଆମର ସରକାରୀ ଅଧିକାରୀ ବସୁଛନ୍ତି, କେଉଁଠି ଆଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି ଏଇମାନେ ପଇସା ଖାଇକି କମ୍ପାନୀକି ଏଇ ପ୍ରଶ୍ରୟ ଦେଇଛନ୍ତି ଏଇ କାମ କରିବା ପାଇଁ। ଯାହାଫଳରେ ଆଜି ସବୁ ଭାଇମାନେ ଆମେ ଏକଜୁଟ ହେଇକି ଆଜି ଆରଟିଓ ଅଭିମୁଖେ ଯିବା ପାଇଁ ବାଧ୍ୟ ହେଉଛୁ। ଯଦି
ଯାତ୍ରୀ ଆପଣଙ୍କର ଅଛି, ଆ ଦେହରେ କ'ଣ ରେଟ୍ ଅଧିକ ନିଆଯାଉନି? ସମାନ ରେଟ୍ ନିଆଯାଉଛି?
ସେମ୍ ରେଟ୍ ରହୁଛି। ଖାଲି ଓଡ଼ିଶା ଯାତ୍ରୀ ଆପ୍, ଗଭର୍ଣ୍ଣମେଣ୍ଟ ଆପ୍ ଖାଲି ସରକାର କାଢ଼ି ଦେଇଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ପ୍ରାଧାନ୍ୟ, ଯେମିତି ସରକାର ଗୋଟେ ଯୋଜନା ବାହାର କଲେ, ଯେମିତି ଲୋକଲୋଚନକୁ ଆଣୁଛନ୍ତି, ରାଲି କରୁଛନ୍ତି କି ଟିଭିରେ ଆଡ଼ଭର୍ଟାଇଜ୍ କରୁଛନ୍ତି, ଏଇଟା ବି ସରକାରଙ୍କର ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଓଡ଼ିଶା ଯାତ୍ରୀଟା ଗୋଟେ ଆପ୍, ଅଧା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ତ ସରକାର ଯେମିତି ଖାଲି ଆପ୍ଟି ତିଆରି କରୁଛନ୍ତି, ଯେମିତି ଆପ୍ଟାକୁ ପ୍ରମୋଟ୍ କରିବା କଥା, ସର୍ବସାଧାରଣଙ୍କ ସମ୍ମୁଖକୁ ଆଣିବା କଥା, ସରକାର ସେଥିପାଇଁ କର୍ଣ୍ଣପାତ ଦେଉନାହାନ୍ତି କି ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଆମେ ଏଇ ଜିନିଷ କରୁଛୁ, ଯଦି ତ ଆପଣ ସଦାବେଳେ ସ୍ୱଦେଶୀକି ପ୍ରମୋଟ୍ କରୁଛନ୍ତି, ଯଦି ସ୍ୱଦେଶୀ ଆପ୍ଟାକୁ ଆପଣ ଯଦି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ସେମିତି ଜନସାଧାରଣଙ୍କ ସମ୍ମୁଖରେ କାହିଁକି ଆପଣ ଆଣୁନାହାନ୍ତି? ଯଦି ଏଇ ଜିନିଷକୁ ଡିଲେ କରାଯିବ କିମ୍ବା ଏଇ ଯେଉଁ ସମସ୍ୟା ଆମ ସାଥିରେ ବର୍ତ୍ତମାନ ଚାଲିଛି, ଏ କମ୍ପାନୀ ବାଲା ଯେଉଁ ଜୁଲୁମ କରୁଛନ୍ତି, ଆର ଯଦି ସ୍ଥାୟୀ ସମାଧାନ ଆଜି ନ ବାହାରେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଇଏ ତ ଗୋଟେ କିଛି ନୁହଁ, ଇଏ ଆମର 25% ଡ୍ରାଇଭର ଭାଇମାନେ ଆସିଛନ୍ତି। କାରଣ ଯେହେତୁ ପିଲାଙ୍କର ଏକ୍ଜାମ୍ ଅଛି, ମାସେ ପରେ ଚାଲିବ ଏକ୍ଜାମ୍, ପିଲା ଭାଇମାନଙ୍କର କିଛି ସ୍କୁଲ ଡ୍ୟୁଟି ଅଛି, କୌଣସି ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ବୋଲି 25% ଭାଇମାନେ ଆସିଛନ୍ତି। ଆଉ 75% ଭାଇମାନେ ଗାଡ଼ି ବି ଆମର ଚଲାଉଛନ୍ତି। ଯଦି ସରକାର ଆଜି ଆମର ଏଇ ଦାବି କି ଗ୍ରହଣ ନ କରେ, ଯଦି ଆମର ମାନେ ସ୍ଥାୟୀ ସମସ୍ୟାର ସମାଧାନ ନ ବାହାରେ, ଆମେ ରାଜରାସ୍ତାକୁ ଠପ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଓଡ଼ିଶା ଯାତ୍ରୀ ଯେଉଁ ସାଇଟ୍ଟା ଅଛି, ଏ ସରକାରଙ୍କ କାମ ଆକୁ ଆଡ଼୍ କରିବା, ଆଡ଼ଭର୍ଟାଇଜ୍ କରିବା, ଆପଣମାନେ କରୁଛନ୍ତି।
ଗୋଟେ ଜିନିଷ କଥାରେ ଅଛି, କର ବା ମର। ଆମେ ଦେଖୁଛୁ ଯେଉଁ କମ୍ପାନୀ ଅନଲାଇନ୍ ଓଲା ଉବେର କମ୍ପାନୀ, ଏମାନଙ୍କ ପ୍ଲାଟଫର୍ମରେ ଆମେ ରହିକି ବର୍ତ୍ତମାନ ଏତେ ଜୁଲୁମ ଆମେ ହେଉଛୁ, ଏତେ ମାନେ ପ୍ରତାରଣା ହେଉଛୁ। ଯେହେତୁ ଗୋଟେ ନିଜ ସ୍ୱଦେଶୀ ଆପ୍ ଆସିଛି, ଏଇଟା ସରକାରଙ୍କର କାମ, ତଥାପି ଆମର ଗୋଟେ ଭରସା ବିଶ୍ୱାସ ଅଛି। ଆମେ ଯେହେତୁ ସ୍ୱାବଲମ୍ବୀ ହେବାକୁ ବଞ୍ଚିବାକୁ ଚାହୁଁଛୁ, ଓଡ଼ିଶା ଆପ୍ଟାକୁ ଆମେ ସେଥିପାଇଁ ପ୍ରମୋଟ୍ କରୁଛୁ, ଯେହେତୁ ଏଇ କମ୍ପାନୀ ବାଲା ବାରମ୍ବାର ଆମକୁ ପ୍ରତ୍ୟାରୋପ କରୁଛନ୍ତି।
ଇଏ ଗୋଟେ କଥା, ଇଏ ହେଉଛନ୍ତି ଆପଣ କହିଲେ ବିଦେଶୀ କମ୍ପାନୀ। ବିଦେଶୀ କମ୍ପାନୀକୁ ପ୍ରଶ୍ରୟ ଦିଆଯାଉଛି, ଦେଶରେ ରାଜ୍ୟରେ ଦିଆଯାଉଛି, ତା ଦେହରେ ମଧ୍ୟ ଆରଟିଓ, ଆଞ୍ଚଳିକ ପରିବହନ ବିଭାଗ ମଧ୍ୟ ଅନୁମତି ଦେଉଛି। କାରଣ ଆପଣ ଅନେକ ଥର, ଆମେ ଜାଣିଛୁ, ଅନେକ ଥର ଆପଣ ଏ ମୁଦ୍ଦା ନେଇକି, ଦାବି ନେଇକି ଆପଣ ଆରଟିଓକୁ ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଶୁଣୁନାହାନ୍ତି। କାହିଁ ଶୁଣୁନାହାନ୍ତି?
ମୋତେ ଲାଗୁଛି, କହିଲି ଆଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ରହୁଛି, ଯେ ଫଳରେ କି ଆମେ ଗଲା ପରେ ବି ସିଏ ଆମକୁ କ'ଣ କରୁଛନ୍ତି, ହଁ ଆପଣ ଯାଆନ୍ତୁ। ବିଗତ ରଥଯାତ୍ରା ପୂର୍ବରୁ ବି ଯାଇଥିଲୁ ଆମେ। ରଥଯାତ୍ରା ସମୟରେ ଆମକୁ ବି ସେ ଟ୍ରାଫିକ୍ କମିଶନର ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ରଥଯାତ୍ରା ବର୍ତ୍ତମାନ ଚାଲିଛି, ଆପଣ ଯାଆନ୍ତୁ, ରଥଯାତ୍ରା ପରେ ଆସିଲେ ଆମେ ତୁମର ଏଇ ଯେଉଁ ସମସ୍ୟା ଅଛି, ଯେଉଁ କମ୍ପାନୀ ବାଲା ମନମର୍ଜି କରୁଛନ୍ତି, ଆମେ ତାର ସମାଧାନ କରିଦେବୁ। କିନ୍ତୁ ତାପରେ ବି ଗୋଟେ ଛୋଟ ବୈଠକ ହେଇଥିଲା, ଆଲୋଚନା ହେଇଥିଲା, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି କେଉଁ ପାଣିର ଗାର ଭଳିଆ ଆମେ ଦେଖୁଛୁ, ତାଙ୍କ ପ୍ରତିଶ୍ରୁତିର କୌଣସି ଭ୍ୟାଲୁ ହିଁ ନାହିଁ। ଆଜି ଆମେ ଯିବୁ ଆରଟିଓ ଅଭିମୁଖେ। ବର୍ତ୍ତମାନ ଏଇଠୁ ଆମେ ବାଣୀବିହାର ଆରଟିଓ ଅଭିମୁଖେ ବାହାରିବୁ। ସେଇଠି ଲିଖିତ ହିସାବରେ ସ୍ଥାୟୀ ସମାଧାନ ନଦେଲା ପର୍ଯ୍ୟନ୍ତ ଆମେ ସେ ରାସ୍ତାରେ ଉଠିବୁନି। ଦରକାର ପଡ଼ିଲେ ଏନ୍ଏଚ୍ ଅବରୋଧ କରିବା ପାଇଁ ପଛଘୁଞ୍ଚା ଦେବୁନି। ଏମିତି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାକୁ ଆମେ ପସନ୍ଦ କରୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.